ବିଷ୍ଣୁ ଜେନା 1955 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ହରଣକୁଲି ଗ୍ରାମରେ। ସ୍ୱର୍ଗତ ଭାଗବତ ଚନ୍ଦ୍ର ଜେନାଙ୍କର ଏକମାତ୍ର ପୁଅ।
ନେତୃତ୍ୱକୁ ନେଇକି।
ବିଷ୍ଣୁ ଜେନା 1955 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ହରଣକୁଲି ଗ୍ରାମରେ। ସ୍ୱର୍ଗତ ଭାଗବତ ଚନ୍ଦ୍ର ଜେନାଙ୍କର ଏକମାତ୍ର ପୁଅ। ନୀତି ନିଷ୍ଠା ଏବଂ ଆଦର୍ଶର ମଣିଷ, ସମାଜର ପୂଜ୍ୟ ପୂଜାର ମଣିଷ ସେ, ପ୍ରତି ମଣିଷଙ୍କ ହୃଦୟରେ ସେ ଜାଣିଛନ୍ତି ବୋଲି ଆଜି ଶତାଧିକ ମଣିଷ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏବଂ ଆଜକୁ 6 ମାସ ଧରି ସେ ଆପଣ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଦୁଇଟି କିଡନୀ ତାଙ୍କର ଖରାପ ହେଇଥିଲା ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ସେ ଚିକିତ୍ସିତ ହେଉଥିଲେ। ଆଜି ଡାଇଗ୍ନୋସିସ୍ ପାଇଁ ସକାଳ 8:30ରେ ଘରୁ ପୁଅ ନନ୍ଦନ କୁମାର ଜେନା ଏବଂ ଚନ୍ଦନ କୁମାର ଜେନା ଦୁଇ ଜଣ ପୁଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠି 2:30ରେ ଡାକ୍ତର ତାଙ୍କୁ ମୃତ୍ୟୁବରଣ ଘୋଷଣା କଲେ। ଏଥିପାଇଁ ଆମ ଅଞ୍ଚଳବାସୀ, ଗ୍ରାମର ସମସ୍ତ ଲୋକମାନେ ତାଙ୍କର ମୃତ୍ୟୁ ଖବରରେ ଭାଙ୍ଗି ପଡ଼ିଛନ୍ତି। ଏଥିପାଇଁ ବାଲେଶ୍ୱରର ନା ଜଣେ ଆଦର୍ଶ ମଣିଷ ଥିଲେ। କେବଳ ଆଦର୍ଶ କହିଲେ ହେବନି, ସମାଜର ପ୍ରତି ମଣିଷର ହୃଦୟକୁ ସେ ଜିଣିଥିଲେ ଏଇଭଳି ଯେ ଗାଁ ଗହଳିରେ ଯାହା କରି କିଛି ଗୋଟେ ଫଙ୍କସନ୍ ହେଲେ ନିଷ୍ଠାପର ସହକାରେ, ତାଙ୍କ ପାଖରେ କିଛି ଅର୍ଥର ଲୋଭ ନଥିଲା ଯେ ତମାମ ଦିନଟା ସେ କେମିତି ମହାମହୋତ୍ସବରେ ଯାଇ ସମୟ କଟାଉଥିଲେ, ଲୋକଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ସମୟ କଟାଉଥିଲେ, ଲୋକଙ୍କର ଶ୍ମଶାନରେ ପହଞ୍ଚୁଥିଲେ, ଲୋକଙ୍କର ଦୁଃଖ ପାଖରେ ସେ ସାମିଲ ହେଉଥିଲେ ଏବଂ ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭାଇଚାରାର ସମ୍ପର୍କ ଥିଲା ଏବଂ ଭ୍ରାତୃତ୍ୱ କେମିତି ବୁଝାଯାଏ କେବଳ ଶ୍ରୀଯୁକ୍ତ ବିଷ୍ଣୁପଦ ଜେନାଙ୍କ ପାଖରୁ ଆମେ ଜାଣିଛୁ।
ମୋ ନାମ ଜିତେନ୍ଦ୍ର କୁମାର ସାମଲ, ଘର ଆରଭାବତୀ 1।
ଯେଉଁ ଆଜି ବିଷ୍ଣୁ ଜେନାଙ୍କର ଯେଉଁ ଦେହାନ୍ତ ହେଲା, କିଭଳି ଆଦର୍ଶ ଲୋକ ଥିଲେ ଆଉ କ'ଣ କହିବେ ତାଙ୍କର?
ତାଙ୍କ ବିଷୟରେ କହିଲେ ତ ସମୟ ସ୍ୱଳ୍ପ ହେଇଯିବ। ସେ ଏଇଭଳି ଏକ ଆଦର୍ଶ ମଣିଷ ଥିଲେ, ଖୁବ୍ ପରୋପକାରୀ। ଗ୍ରାମରେ ଯାହାର ଯେଉଁ ଫଙ୍କସନ୍ର ହେଲେ ସେ ଯାଇକି ତାର ଲିଷ୍ଟ ପାଖରୁ ଆରମ୍ଭ କରି କେମିତି ଲୋକବାକ ଖାଇବେ, ନିଜେ କିଛି ଖାଦ୍ୟ ଗ୍ରହଣ ନ କରି ନିସ୍ୱାର୍ଥପର ଭାବରେ ଲୋକଙ୍କର ଦାୟୀ ଦାୟିତ୍ୱକୁ ସେ ତୁଲାଉଥିଲେ ଏବଂ ଖୁବ୍ ପରୋପକାରୀ ଥିଲେ।